ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବହୁତ ସୁନ୍ଦର କଥାଟିଏ କହିବି, ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଛୋଟ ଦୀପାବଳି, ଦୀପାବଳି ଆଉ ଧନତେରସର ଯେଉଁ ମଝିରେ ଗୋଟେ ଦିନ ଆସେ, ତାଙ୍କୁ ଆମେ ଛୋଟ ଦୀପାବଳି କହୁ। ଛୋଟ ଦୀପାବଳି ଦିନରେ ହିଁ କାମ କରିବେ, ସେମ୍ କ୍ୱାଣ୍ଟିଟିରେ ହିଁ ନେବେ। ଅଧ ଅଧ କିଲୋ ନେଲେ ବହୁତ ଭଲ, ନାଇଁ ତ ଆପଣଙ୍କ ସକ୍ଷମ ହିସାବରେ କେତେ ବି ନେଇପାରିବେ। ତ ଆପଣ କରିବେ କ'ଣ, ଏବେ ମୁଁ ସେ କଥା କହୁଛି। ଆପଣ ଗୁଜୁରାତି ନେଇଯିବେ ଅଧ କିଲୋ, ନାଇଁ ତ କିଛି ବି ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେବେ। ଗୁଜୁରାତି, ମିଶ୍ରି ଆଉ ବାଦାମ ଆପଣ ସେମ୍ କ୍ୱାଣ୍ଟିଟିର ନେଇଯିବେ। ନେଇକିରି ଆପଣଙ୍କ ପାଖରେ କୌଣସି ବି ମନ୍ଦିର, ଯାହାକୁ ଆପଣ ଇଷ୍ଟ ମାନୁଛନ୍ତି କି ଯେଉଁ ମନ୍ଦିରକୁ ଆପଣ ଅଧିକ ଯାଉଛନ୍ତି, ସେଇ ମନ୍ଦିରରେ ଆକୁ ସବୁ ଦେଇଦେବେ ନନାଙ୍କୁ, ଆଉ କହିବେ କି ଆକୁ ପ୍ରସାଦ ରୂପରେ ମାଆଙ୍କ ପାଖରେ ବା ବାବାଙ୍କ ପାଖରେ ଯେଉଁ ମନ୍ଦିର ଥିବ ସେଇଠି ଭୋଗ ଲଗେଇବେ, ଆଉ ଯେଉଁ ଭକ୍ତ ଆସୁଥିବେ ସେମାନଙ୍କୁ ବାଣ୍ଟି ଦେବେ। ଆପଣ ଏଇଟା ନେଇକିରି କରିକିରି ଦେଖନ୍ତୁ, ସବୁ ବର୍ଷ କରିବେ ଦୀପାବଳିର ପୂର୍ବ ଦିନ, ଦେଖିବେ କେତେ ଫରକ ଆସିବ। ଜୟ ଶ୍ରୀ।